ଭିଜୁଆଲ ଦେଖୁଥିବେ, ଇଏ ଅରୁଣ ସାହୁ ଗିରଫ ହେଉଛନ୍ତି ନା ଏଭଳି କିଛି କୁସ୍ତି ଯୁଦ୍ଧ କରୁଛନ୍ତି, ଇଏ ଗୋଟେ ଭିଜୁଆଲ ମଧ୍ୟ ଆପଣ ଦେଖୁଥିବେ ସିଧାସଳଖ ଭାବରେ। କିନ୍ତୁ ଗୋଟେ କଥା ଉଠୁଛି, ଇଏ ଅରୁଣ ସାହୁ। ଅରୁଣ ସାହୁଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ସିଧାସଳଖ ଭିଜୁଆଲ ଦେଖୁଥିବେ, ଇଏ ଅରୁଣ ସାହୁ ଗିରଫ ହେଉଛନ୍ତି ନା ଏଭଳି କିଛି କୁସ୍ତି ଯୁଦ୍ଧ କରୁଛନ୍ତି, ଇଏ ଗୋଟେ ଭିଜୁଆଲ ମଧ୍ୟ ଆପଣ ଦେଖୁଥିବେ ସିଧାସଳଖ ଭାବରେ। କିନ୍ତୁ ଗୋଟେ କଥା ଉଠୁଛି, ଇଏ ଅରୁଣ ସାହୁଙ୍କ ନାଁରେ ମଧ୍ୟ ଗୋଟେ ବଡ଼ ଅଭିଯୋଗ ରହିଥିଲା। ଯେତେବେଳେ ପରୀ ମୃତ୍ୟୁ କଥା ଉଠିଲା, ସେତେବେଳେ ଅରୁଣ ସାହୁଙ୍କ ନାଁରେ ମଧ୍ୟ ଏ ଅଭିଯୋଗ ରହିଲା କି ବାସ୍ତବିକ ଭାବରେ ତାଙ୍କ ଇସ୍ତଫା ମଧ୍ୟ ଦାବି କରାଯାଇଥିଲା, ତାଙ୍କର ଇନଭଲଭମେଣ୍ଟର ମଧ୍ୟ ଅଭିଯୋଗ ଆସିଲା। କିନ୍ତୁ ଅରୁଣ ସାହୁ ସେତେବେଳେ ଇସ୍ତଫା ଦେଇଥିଲେ କି? ସିଏ ଆଜି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ମାଗୁଛନ୍ତି କିମ୍ବା ଏହା ସହିତ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ବିଭାଗର ଇସ୍ତଫା ମାଗୁଛନ୍ତି, ବିଗତ ଦିନରେ ରୁଚିକା ପାଇଁ ମଧ୍ୟ ତାଙ୍କ ଘର ଘେରାଉ କରାଯାଇଥିଲା, ସିଏ ଇସ୍ତଫା ଦେଇଥିଲେ କି? ଏ ପ୍ରଶ୍ନ ମଧ୍ୟ ନିଶ୍ଚିତ ଭାବରେ ସ୍ୱାଭାବିକ ଭାବରେ ଉଠୁଛି। ଦେଖୁଥିବେ, ବର୍ତ୍ତମାନ ଅରୁଣ ସାହୁ ଗିରଫ ହେଉଛନ୍ତି। ଇଏ ବର୍ତ୍ତମାନ ଆପଣ ଦେଖୁଛନ୍ତି।